ଆମେମାନେ ଅଛୁ ବର୍ତ୍ତମାନ ବରପାଲିରେ, ବରପାଲି ଫିଲ୍ଡରେ। ଆଉ ଦେଖୁନ୍, ଆଜି କାର୍ଯ୍ୟକ୍ରମ ଚାଲିছে ଆମ ଓଡ଼ିଶା ନବୀନ ଓଡ଼ିଶା, ଯେନେକି ଆମକୁ ଇନଫର୍ମେସନ୍ ଦିଆଗଲା ଯେ ବରଗଡ଼ର ସବୁ ବ୍ଲକର ସବୁ ଜାଗାରେ ପ୍ରୋଗ୍ରାମ ହେଉଛି ଭିର୍ଚୁଆଲ ମୋଡ଼ରେ, ଯେନେକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 5T ସଚିବ ଭି.କେ. ପାଣ୍ଡିଆନଙ୍କର ତତ୍ତ୍ୱାବଧାନରେ ଏଇ ପ୍ରୋଗ୍ରାମଟା ହେଉଛି, ଯେନେକି ବରଗଡ଼ ଜିଲ୍ଲାର ବିକାଶର କଥା ଯେନ୍ଟାକି ସମସ୍ତଙ୍କୁ ଜଣାଯିବା, କେତେ କେତେ କାମ ହେଲାନ ବରଗଡ଼ ଜିଲ୍ଲା ସାରା, ଯେନ୍ତା ଆପଣଙ୍କର ଅତାବିରାରେ କେତେ କାମ ହେଲାନ, ପଦମପୁରରେ କେତେ କାମ ହେଲାନ, ବରପାଲିରେ କେତେ କାମ ହେଲାନ, ବରଗଡ଼ରେ କେତେ କାମ ହେଲାନ, ସୋହେଲାରେ କେତେ କାମ ହେଲାନ, ସବୁ ବ୍ଲକ ଯେନ୍ଟା ଆପଣମାନେ ଦେଖୁଛନ୍। ଏଇଟା ଆପଣମାନେ ଦେଖୁନ୍, ବରପାଲିରେ ଆମେମାନେ ଅଛୁ, ଚେୟାରମ୍ୟାନ୍ ଦିନେଶ ଗହିର ଅଛନ୍, ମ୍ୟାଡ଼ାମ୍ ରୀନା ଥଇତ ବ୍ଲକ ଚେୟାରମ୍ୟାନ୍ ଯେନ୍ଟା ଅଛନ୍ ସେ ବି, ଆଉ ଇନେ ବିଜେଡ଼ିର ଅନ୍ୟାନ୍ୟ କାର୍ଯ୍ୟ ଯେନ୍ଟା ମାନେ ଯେନ୍ଟା କାର୍ଯ୍ୟକର୍ତ୍ତାମାନେ ଅଛନ୍। ଦେଖୁନ୍, ଅସଂଖ୍ୟ ସଂଖ୍ୟାରେ ମହିଳା ମାନେ ଆପଣ ବିଶ୍ୱାସ ନାଇଁ କରିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନେ ଏତେ ସେମାନଙ୍କର ମାନେ ଲାଇକିଂ ଅଛେ। ଦେଖୁନ୍, ମାନେ ଏତେ ସଂଖ୍ୟାରେ ମହିଳାମାନେ ଆସିଛନ୍, ଯୋଗଦାନ କରିଛନ୍। ଆଉ ଏଇଟା ଯେନ୍ଟା ଅଛେ ମାନେ ବହୁତ ବଡ଼ ଆୟୋଜନର ଏଠାନେ ଆମେ ଦେଖବାର୍ ଲାଗି ପାଇଲୁ, ଯେନ୍ଟାକି ଭିର୍ଚୁଆଲ ମୋଡ଼ରେ ବି ଆମେ ଦେଖିଲୁ, ସବୁ ଜାଗାରେ ଅସଂଖ୍ୟ ସଂଖ୍ୟାରେ ମହିଳାମାନେ ଯୋଗଦାନ କରିଛନ୍। ତ ଆମକୁ ଦେଖିକିରି ଖୁସି ଲାଗଲା। ତ ଯେନ୍ଟା ଅଛେ ଆଜି ଡେଟ୍ରେ ଆମେ ଦେଖବାର୍ ଲାଗି ପାଇଛୁଁ ସବୁ ଜାଗାରେ, ମାନେ ଆପଣଙ୍କର ଝାରବନ୍ଦ ବ୍ଲକ ନୁ ପାଇକମାଲ ସବୁ ଏରିଆରେ ଆମେ ଦେଖିଛୁ ଭିର୍ଚୁଆଲ ମୋଡ଼ରେ। ଦେଖୁନ୍, ଆପଣଙ୍କୁ ଫେର୍ ସେ ଆଗକେ ଦେଖାମି, ଯେନେକି 5T ସଚିବ ଭି.କେ. ପାଣ୍ଡିଆନ ବିକାଶର ବାର୍ତ୍ତା ଶୁଣେଇଛନ୍, କାଇଁ କାଇଁ କାମ ହେଇଛେ ବରଗଡ଼ ଜିଲ୍ଲା ସାରା, ଡେଭଲପମେଣ୍ଟ ୱାର୍କସ୍ ଯେନ୍ଟା ହେଇଛେ ସବୁ ଜାଗାରେ, ସେ ସବୁ ବାବଦରେ ଜଣେଇଛନ୍। ସେଟା ଆମେ ଆଗକୁ ଦେଖାମୁ ଆପଣଙ୍କୁ। ଦେଖୁନ୍, ଅସଂଖ୍ୟ ସଂଖ୍ୟାରେ ମାନେ ଆପଣ ଗଣି ନାଇଁ ପାରନ୍, ମାନେ ଯେନ୍ଟା ଅଛି ଲୋକ ହିଁ ଲୋକ, ହଜାର ହଜାର ସଂଖ୍ୟାରେ ଲୋକ ଆଜି ମାନେ ଯେନ୍ଟା ଅଛି ପ୍ରୋଗ୍ରାମରେ ଯୋଗଦାନ କରିଛନ୍। ଆମେ ବି ଇ ନ୍ୟୁଜ୍କେ ଆପଣଙ୍କୁ ଦେଖାବା ଲାଗି ଚାହିଁଲୁ। SS media news ଆପଣଙ୍କୁ ଡିଟେଲ୍ ଦେଖାଉଛି। ଆପଣମାନେ ଆମକୁ ୟୁଟ୍ୟୁବରେ ବେଶୀ ସେ ବେଶୀ ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍, ଆମକୁ ସହଯୋଗ କରୁନ୍। ଆପଣଙ୍କୁ ଆମେ ସବୁ ପ୍ରୋଗ୍ରାମ ଭଲସେ ଦେଖେଇ ପାରମୁ ଆଉ ଶୁନେଇ ପାରମୁ। ଦେଖୁନ୍, ଇନେ ବିଜେଡ଼ିର ମେମ୍ବର୍ସ ମାନେ ଅଛନ୍, ପ୍ରାୟ ସବୁ ଗାଁର ସରପଞ୍ଚ ମାନେ ଆଇସଛନ୍। ଏଇଟା ବରପାଲି ବ୍ଲକରେ ଆମେ ଅଛୁ ଇନେ। ଆଉ ଯେନ୍ଟା ଆଗକେ ଫେର୍ ଦେଖାମୁ ବରଗଡ଼ ଜିଲ୍ଲାର ବିକାଶର ବାର୍ତ୍ତା ଯେନ୍ଟା ଅଛେ, ଯେନ୍ଟା ଶୁଣେଇଛନ୍ 5T ସଚିବ ଭି.କେ. ପାଣ୍ଡିଆନ, ସେ ବି ଯେନ୍ଟା ଅଛେ ମେସେଜ ଆଗକେ ଫେର୍ ଦେଖମା, ଆସୁନ୍।
ଜୟ ଜଗନ୍ନାଥ, ଜୁହାର। ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକଗଣ, ଜିଲ୍ଲା ପରିଷଦ president, members, block chairman, sarpanch, panchayat ସମିତି ମେମ୍ବର୍ସ, ବରଗଡ଼ ଜିଲ୍ଲାର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଜୁହାର। ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ। ପ୍ରଥମରେ ଆମେ ଦେଖିବା ବରଗଡ଼ ଜିଲ୍ଲାରେ ଯୋଉ ବି ଡେଭଲପମେଣ୍ଟ କାମ ଚାଲୁଛି, ସେ ଉପରେ ଗୋଟେ ଛୋଟିଆ ଭିଡ଼ିଓ ଦେଖିବା।
ଓଡ଼ିଶାର ବିକାଶ ଲକ୍ଷ୍ୟନେ ରାଜ୍ୟର ସବୁ ଜିଲ୍ଲା, ସବୁ ବ୍ଲକ, ସବୁ ପଞ୍ଚାୟତ ଆର୍ ସବୁ ଗାଁ, ତାର ସାଙ୍ଗେ ଜଣେ ଜଣେ ଲୋକଙ୍କର ସବୁ ରକମର ଉନ୍ନତିକି ସବୁବେଲେ ଧ୍ୟାନ ଦେଇ ଆସିଛନ୍ ଓଡ଼ିଶାବାସୀଙ୍କର ପ୍ରିୟ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଇ ଯାତ୍ରାନେ ବରଗଡ଼ ଜିଲ୍ଲାକେ ସବୁବେଲେ ମିଲିଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫୋକସ୍। ମହାପ୍ରଭୁ ନୃସିଂହନାଥଙ୍କର ମନ୍ଦିର ଲାଗି ପୁରା ରାଜ୍ୟ ପ୍ରସିଦ୍ଧି ପାଇଛେ ବରଗଡ଼ ଜିଲ୍ଲା। ନୂଆଖାଇ, ଧନୁଯାତ୍ରା, ନୃସିଂହ ଚତୁର୍ଦ୍ଦଶୀ ବାଗିର ତିହାର ପରବ, ଯାନି ଯାତ୍ରା ଲାଗି ସ୍ୱତନ୍ତ୍ର ପରିଚୟ ପାଇଥିବା ଏ ଜିଲ୍ଲାର ବିକାଶକେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଲେ ଧ୍ୟାନ ଦେଇ ଆସିଛନ୍। ବରଗଡ଼ ଜିଲ୍ଲାର ବିକାଶକେ ଆର୍ ଖେପେ ଆଗକେ ନେବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ ବହୁତଟେ ଜନକଲ୍ୟାଣକାରୀ ପ୍ରକଳ୍ପ, ଯେନ୍ଥିର୍ ଲାଗି ବରଗଡ଼ ଜିଲ୍ଲାର ଲାଖ ଲାଖ ଲୋକ ପାଉଛନ୍ ସୁବିଧା।
ଯେନ୍ ବ୍ରିଜଟା ହେଲା, ବହୁତ ସୁବିଧା ହେଇଛି। ଆଗ ଯେତେବେଳେ ବ୍ରିଜଟା ନା ଥାଇ, ଗାଁରେ ଯିବାର ବାଲା ବହୁତ ଅସୁବିଧା ହଉଥିଲା, ଲୋକ ହଇରାଣ ହଉଥିଲେ। ମେଡିକାଲ ହେଲା କି କାଣା ହେଲା, ଆରେ ସେ ତ ବହୁତ ତାର ମାନେ ପୁଅ ଝିଅମାନେ ଆମର ସେଠି କଲେଜ ଯିବା ଲାଗି ଅସୁବିଧା ହଉଥିଲା।
ସେ ଭାଲେ ଭାଲେ ଆଉଛୁଁ ଯାଉଛୁଁ ହସି ହସିକିରି କୁଦି ନଚିକିରି।
ପାଣିର ବହୁତ ଅସୁବିଧା ହେଉଥିଲା। ପାଣି ଲାଗି ଆମେ ଘର ଘର ଯାଉଥିଲୁ ଆଉ ଆମର ପିଇବାର୍ ଲାଗି, ଗାଧବାର୍ ଲାଗି, ସବୁଥିର ଲାଗି ପ୍ରୋବ୍ଲେମ୍ ହେଉଥିଲା। ତ ଇହାଦିନେ ଯେନ୍ ମେଗା ପ୍ରୋଜେକ୍ଟ ଆରମ୍ଭ ହେଲା, ତ ସେଥିର ଲାଗି ଆମର ଘରେ ପାଣିର ଅସୁବିଧା ଦୂର ହେଲା। ଆମ ଘରେ ଆମେ ପାଣି ପାଇପାରୁଛୁ।
ପୂର୍ବରେ ଇଏ ଆମର ଆମ୍ବୁଲାନ୍ସଟେ ନେବା ପାଇଁ, ଗୋଟେ ରୋଗୀକେ ନେବା ଲାଗି ବହୁତ ଅସୁବିଧା ହେଉଥିଲା। ତାର ବର୍ତ୍ତମାନ ଏ ଚାରିଚକିଆ ରାସ୍ତା ହେବାର ଦ୍ୱାରା ଆମର ଆମ୍ବୁଲାନ୍ସ ଅତି ଶୀଘ୍ର ହସ୍ପିଟାଲରେ ପହଞ୍ଚି ପାରି ରୋଗୀକୁ ନେଇପାରୁଛୁ। ରାସ୍ତା ହେବାର ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ବହୁତ ବହୁତ ଆମେ ଧନ୍ୟବାଦ ଦେଉଛୁ।
ନୂଆ କରି ଯେହେତୁ କ୍ୟାନ୍ସର ହସ୍ପିଟାଲ ହେଉଛି, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ସମସ୍ତେ, ଆଖପାଖ ବରଗଡ଼ ସମସ୍ତେ ସେଥିରୁ ବେନିଫିଟଟା ପାଇପାରିବେ। ସେଥିର୍ଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଆମର ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ସେମାନେ ଏତେ ବଡ଼ ପଦକ୍ଷେପ ବରଗଡ଼ର କଲ୍ୟାଣ ଲାଗି ନେଲେ।
ଏଇ ଯେନ୍ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଯେନ୍ ଆସୁଛେ ଆଜ୍ଞା, ଏଇଟା ଆମର ଚାଷୀମାନଙ୍କର ଲାଗି ଉନ୍ନତ ହେ, ଯାହାଦ୍ୱାରା କି ଏଇଟା 50 ଏକର ଯାଏ ପାଣି ପାଇପାରମା ଆଜ୍ଞା।
ପହଲା ଆମେ ଗୋଟେ ଖାଡ଼ି ଚାଷ କରବାର ଯୋଗୁଁ ଫେର୍ ଦୁଇ ଖାଡ଼ି ଚାଷ କରିପାରମୁ।
ମୁଖ୍ୟମନ୍ତ୍ରୀ ଯେନ୍ ପଦକ୍ଷେପଟା ନେଇଛନ୍, ଏ ପଦକ୍ଷେପଟା ବହୁତ ଯୁଗାନ୍ତକାରୀ ପଦକ୍ଷେପ।
ଆଜି ଯେତେବେଳେ ଆମେ ଗାଁରୁ ଆସିକରି ଏଇ ଜାଗାରେ ରୋଜଗାର ପାଇଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କୋଟି 60 ଲକ୍ଷ ଟଙ୍କା ସାଙ୍କସନ କରିଛନ୍ତି। ପାପାଙ୍ଗା ହିଲ୍ର ଟୁରିଜମ ଡେଭଲପମେଣ୍ଟ ପାଇଁ କୋଟିଏ 80 ଲକ୍ଷ ଟଙ୍କା ସାଙ୍କସନ କରୁଛନ୍। ଅତାବିରାରେ ଥିବା ରାମଚଣ୍ଡୀ ମନ୍ଦିର ପାଇଁ କୋଟିଏ 40 ଲକ୍ଷ ଟଙ୍କା ସାଙ୍କସନ କରୁଛନ୍। ଲାରମ୍ବା କଲେଜର ଉନ୍ନତିକରଣ ପାଇଁ କୋଟିଏ 25 ଲକ୍ଷ ଟଙ୍କା ସାଙ୍କସନ କରୁଛନ୍। ଆପଣଙ୍କର ତାଲିକା ତ ଏତେ ଲମ୍ବା ଅଛି, ମୁଁ ଯଦି ପଢ଼ିବି ଆଉ 2 ଘଣ୍ଟା ଲାଗିବ। ମୁଁ ଏବେ ଅନୁରୋଧ କରିବି ମାନ୍ୟବର ବିଧାୟକ ତାଙ୍କର ଅଭିଭାଷଣ ସଂକ୍ଷେପରେ ରଖିବା ପାଇଁ।
ଏବଂ ବରଗଡ଼ ଜିଲ୍ଲାକୁ ଏକ ନମ୍ବର ଜିଲ୍ଲାରେ ପରିଣତ କରିଥିବା ପାଇଁ ଆଜି ମୋ ନିର୍ବାଚନ ମଣ୍ଡଳୀ, ଅତାବିରା ନିର୍ବାଚନ ମଣ୍ଡଳୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶାରେ 22 କୋଟି 50 ଲକ୍ଷ ଟଙ୍କାର 578ଟି ପ୍ରୋଜେକ୍ଟ ଦେଇଛନ୍ତି ଏବଂ ଦୁର୍ଗା ମନ୍ଦିର ଅତାବିରା, ରାମଚଣ୍ଡୀ ମନ୍ଦିର ଅତାବିରା, ସଣ୍ଡା ଶିବ ମନ୍ଦିର, ପପଙ୍ଗା ପାହାଡ଼କୁ କୋଟି କୋଟି ଟଙ୍କା ଦେଇଛନ୍ତି। ତେଣୁ ଅତାବିରା ନିର୍ବାଚନ ସମସ୍ତ ଜନସାଧାରଣଙ୍କ ତରଫରୁ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ କି। ଆମ ଓଡ଼ିଶା ନବୀନ ଓଡ଼ିଶା ଏକ ନୂତନ ପରିଚୟ। ସଶକ୍ତ ଓ ସମୃଦ୍ଧ ଓଡ଼ିଶାର ଯଶସ୍ୱୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବରପାଲି ମାଟିରୁ ମୁଁ ଶ୍ରୀଯୁକ୍ତ ହିମାଂଶୁ ସାହୁ, ସରପଞ୍ଚ, ଭଟିଆ ଗ୍ରାମ ପଞ୍ଚାୟତ ଆନ୍ତରିକ ପ୍ରଣାମ ଜଣାଇବା ସହିତ ସ୍ୱଚ୍ଛ, ନିର୍ମଳ ଓ ଦୁର୍ନୀତିମୁକ୍ତ ଓଡ଼ିଶା ଗଠନର ପ୍ରମୁଖ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହାଶୟଙ୍କୁ ମଧ୍ୟ ଆନ୍ତରିକ ସାଧୁବାଦ ଜଣାଉଅଛି। ଉପସ୍ଥିତ ସମସ୍ତଙ୍କୁ ମୋର ପ୍ରଣାମ। ଆମ ଓଡ଼ିଶା ନବୀନ ଓଡ଼ିଶାରେ ମୋ ଓଡ଼ିଶାର ପୁରପଲ୍ଲୀ ଆଜି ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ବିକାଶର ଭୁରୁ ଭୁରୁ ବାସ୍ନା ଅନୁଭବ କରନ୍ତି 4.5 କୋଟି ସାଧାରଣ ଜନତା। ନାରୀ ଶକ୍ତିକୁ ମିଳିପାରିଛି ଏକ ସ୍ୱତନ୍ତ୍ର ସମ୍ମାନ। ଗାଁକୁ ପକ୍କା ରାସ୍ତା, ସ୍କୁଲ ଓ କଲେଜ ରୂପାନ୍ତରୀକରଣ ଆଦି ପ୍ରକଳ୍ପ ପ୍ରମାଣିତ କରେ ମୋ ଗାଁ ସହରଠାରୁ କମ୍ ନୁହେଁ। କହିବାକୁ ଗଲେ ଉନ୍ନତିର ଅସରନ୍ତି ପୃଷ୍ଠା ବିଶିଷ୍ଟ ନବୀନ ଓଡ଼ିଶା ପୁସ୍ତକ ମୁଁ ଆଜି ପଢ଼ିପାରୁନି, ମାତ୍ର ମର୍ମେ ମର୍ମେ ଅନୁଭବ କରୁଅଛି। ଯେଉଁ ଶାସନର ରାଜ ଦରବାର ସାଧାରଣ ପ୍ରଜାଙ୍କ ଠାରେ ଦଣ୍ଡାୟମାନ ହୋଇ ସେବା ଯୋଗାଇବାରେ ତତ୍ପର, ସେହି ଶାସନରେ ମୁଁ ସାଧାରଣ ପ୍ରଜା ହୋଇ ସିଧାସଳଖ ମୋ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହୋଇପାରୁଛି। ଏଥିରୁ ସ୍ୱଚ୍ଛ ଶାସନର ପରାକାଷ୍ଠ ସ୍ପଷ୍ଟ ଅନୁମେୟ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଏହି ଶୁଭ ଉଦ୍ଘାଟନୀ ଉତ୍ସବରେ ଅବସରରେ ମୋ ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ପ୍ରକଳ୍ପ ମଞ୍ଜୁର କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ସହିତ ପୁଣି ଥରେ ପ୍ରଣାମ ଜଣାଇ ଶ୍ରୀ ଭି କେ ପାଣ୍ଡିଆନ ମହାଶୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୁକ୍ତ କଣ୍ଠରେ ମୁଁ ପୁଣି କହିବି, ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା। ଜିନ୍ଦାବାଦ, ଜିନ୍ଦାବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ ହିମାଚଲ ବାବୁ।
ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ବରଗଡ଼ ଜିଲ୍ଲାର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ମୁଖ୍ୟ ଅତିଥି 4.5 କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆମର ବିଜେପୁର ନିର୍ବାଚନ ମଣ୍ଡଳୀ ତଥା ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣ, ଭି କେ ପାଣ୍ଡିଆନ ସାର୍, ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ସମଗ୍ର ଓଡ଼ିଶାବାସୀଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନ ଓ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆଜି ଓଡ଼ିଶା ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିପାରିଛି। ରାଜ୍ୟର ସନ୍ତୁଳିତ ଓ ସମନ୍ୱିତ ବିକାଶ ସରକାରଙ୍କର ପ୍ରାଥମିକତା ହୋଇଆସିଛି। ରାଜ୍ୟର ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ବିଦ୍ୟୁତ ଯୋଗାଣ, ପାନୀୟ ଜଳ, ଗ୍ରାମାଞ୍ଚଳ ରାସ୍ତା ନିର୍ମାଣ କାର୍ଯ୍ୟକ୍ରମକୁ ରାଜ୍ୟ ସରକାର ସର୍ବାଧିକ ପ୍ରାଧାନ୍ୟ ଦେଇଛନ୍ତି। ବର୍ତ୍ତମାନ ସରକାରଙ୍କ ତଥା ରାଜ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କରିଛନ୍ତି। ଆଜି ବରଗଡ଼ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଆମ ବରଗଡ଼ ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କ ସବୁ କ୍ଷେତ୍ରରେ ଉନ୍ନତି ତଥା ବିକାଶ ସମ୍ଭବପର ହେବ। ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ସହରାଞ୍ଚଳର ଲୋକମାନେ ଯେଉଁ ସବୁ ସୁବିଧା ପାଉଛନ୍ତି, ସେହି ସୁବିଧା ପ୍ରତି ପଞ୍ଚାୟତ, ଗ୍ରାମାଞ୍ଚଳରେ ପ୍ରଦାନ କରିବା। ଓଡ଼ିଶା ହେଉଛି ଜଗନ୍ନାଥଙ୍କ ଭୂମି। ବିଶ୍ୱ ପ୍ରେମ, ଶାନ୍ତି, ସଦ୍ଭାବ, ସମାନତା ଓ ସେବା ହେଉଛି ଜଗନ୍ନାଥ ସଂସ୍କୃତିର ବାର୍ତ୍ତା। ଜାତି, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ଏହା ସମସ୍ତଙ୍କୁ ନିଜର କରିପାରିଛି। ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ପୂଜାସ୍ଥଳୀ ବା ଧର୍ମସ୍ଥାନର ବିକାଶ, ଓଡ଼ିଶାର ସଂସ୍କୃତିକୁ ମୂଳ ଭିତ୍ତିକୁ ସୁଦୃଢ଼ କରାଯିବା ସହିତ ଡିଜିଟାଲ ଭିତ୍ତିଭୂମିର ମଧ୍ୟ ବିକାଶ, ଐତିହ୍ୟ ସ୍ଥଳୀଗୁଡ଼ିକ ସଂରକ୍ଷଣ କରାଯିବ। ମହିଳା ଯୁବପିଢ଼ିକୁ ସଶକ୍ତ କରିବା ପାଇଁ ଦକ୍ଷତା ବିକାଶ କେନ୍ଦ୍ର ସ୍ଥାପନ, ବିଦ୍ୟାଳୟଗୁଡ଼ିକୁ ଏହି କାର୍ଯ୍ୟକ୍ରମରେ ସାମିଲ କରିବା ଏହି ଯୋଜନାର ଆମ ଯୁବପିଢ଼ି ମାଆମାନଙ୍କ ପାଇଁ, ଚାଷୀ ଭାଇ ଭଉଣୀମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଅମାପ ସୁଯୋଗ ଆଣିବା, ଏକ ଆଧୁନିକ, ସଶକ୍ତ, ପ୍ରଗତିଶୀଳ ତଥା ସଂସ୍କୃତି ସଚେତନତାର ରାଜ୍ୟ ଭାବେ ଓଡ଼ିଶାକୁ ପରିଚୟ ପ୍ରଦାନ କରିବ। ଆମର ସୁଦୃଢ଼ ସାଂସ୍କୃତିକ ଭିତ୍ତିଭୂମିକୁ ଆଧୁନିକ ବୈଷୟିକ ଜ୍ଞାନର ବିସ୍ତୃତ ଦିଗ୍ବଳୟକୁ ଛୁଇଁବା ନିମନ୍ତେ ଓଡ଼ିଶା ତାର ବିକାଶ ଆହୁରି ଆଗକୁ ନେବ, ନୂଆ ଶିଖରରେ ପହଞ୍ଚିବ, ଯାହାଫଳରେ ଆମେ ଗଢ଼ିବା ନୂଆ ଓଡ଼ିଶା, ନବୀନ ଓଡ଼ିଶା। ଆମର ଉତ୍ତର ପିଢ଼ିମାନଙ୍କ ପାଇଁ ଓଡ଼ିଶାର ସଂସ୍କୃତି ସଂରକ୍ଷଣ ଓ ସୁରକ୍ଷା ହେବା ଦରକାର। ଆଜି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାବାସୀ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ, ପି.କେ. ପାଣ୍ଡିଆନ ସାର୍ଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଧନ୍ୟବାଦ।
ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା।
ଆସୁନ୍, ଆମର ସାଙ୍ଗେ ଅଛନ୍ ଆହୁରି ଯେନ୍ଟା ଆଇଛନ୍ ଏଠାନେ ଆମ ଓଡ଼ିଶା ନବୀନ ଓଡ଼ିଶା କେ, ତାଙ୍କନୁ ବି ଟିକେ ପଚରାମା, ଶୁଣମା, ସେ ଟିକେ କହିବେ। ହଁ ସାର୍, ଟିକେ କହୁନ୍, ଟିକେ ଆପଣଙ୍କର ପରିଚୟ ଦଉନ୍, ଟିକେ କହୁନ୍ ପ୍ରୋଗ୍ରାମ ବାବଦରେ ଟିକେ।
ମୋ ନାଁ ହଉଛି ଗଙ୍ଗାଧର ଦାସ।
ହଁ।
ମୁଇଁ ବରପାଲି ବ୍ଲକ ଅନ୍ତର୍ଗତ ଖଟାପାଲି ଗାଁର ସରପଞ୍ଚ।
ହଁ। ଆଉ ଏଇ ପ୍ରୋଗ୍ରାମ ବାବଦରେ ଟିକେ କହୁନ୍, ଆଜକା ଯେନ୍ ଆସିଥିଲେ ପ୍ରୋଗ୍ରାମ।
ଆଜିର ପ୍ରୋଗ୍ରାମ ବହୁତ ବଢ଼ିଆ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ଜନସାଧାରଣଙ୍କର ଉନ୍ନତି ପାଇଁ 4.5 କୋଟି ଓଡ଼ିଆଙ୍କର ଯେ ମଉଡ଼ମଣି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରତି 50 50 ଲକ୍ଷ ଟଙ୍କା ଦେଇଛନ୍।
ଓକେ, ହଉ ଆଜ୍ଞା, ଧନ୍ୟବାଦ, thank you. ତ ଆମର ସାଙ୍ଗେ ଅଛନ୍ ଗୌରହରି ମିଶ୍ର, ଆସୁନ୍ ତାଙ୍କନୁ ବି ଟିକେ ପଚରାମା ଏଇ ପ୍ରୋଗ୍ରାମ ବାବଦରେ ଆଜକା ଯେନ୍ ଆସିଥିଲେ। ହଁ ଆଜ୍ଞା, ଟିକେ କହୁନ୍ ଟିକେ ଆଜିର ପ୍ରୋଗ୍ରାମ ଯେନ୍ଟା ଆଜି ଥିଲା ଏଠାନେ ଆମ ଓଡ଼ିଶାର ଯେନ୍ଟା ନବୀନ ଓଡ଼ିଶା। ହଁ।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଏଟା ସାରା ଓଡ଼ିଶାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗ୍ରାମାଞ୍ଚଳରେ ତଲରୁ ତଲ ସ୍ତରକେ ଲୋକାଭିମୁଖୀ ଯୋଜନା ପହୁଞ୍ଚାବାର ଗୋଟେ ବହୁତ ବଡ଼ ସ୍ୱପ୍ନଟେ, ଯେନ୍ଟାକି ଆଜି ଆମର ବରପାଲି ବ୍ଲକରେ ଏଠାନେ ହେଲା। ଏବଂ ଯେତ୍କି ଟଙ୍କା ଆଗରୁ ତ ଯାହା ଦେଇଥିଲେ ଦେଇଥିଲେ, ଏବେ ଏଇ ଯେନ୍ 50,000 ଟଙ୍କା ଲେଖା, 50 ଲକ୍ଷ ଟଙ୍କା ଲେଖା ଗୋଟେ ଗୋଟେ ପଞ୍ଚାୟତକେ ଦେଇଛନ୍, ଏଇଟା ସ୍ୱତନ୍ତ୍ର ଭାବରେ ସେ ପଞ୍ଚାୟତର ଯେନ୍ଟାକି ଦୃଷ୍ଟିକେ ନେଇ ଆସି ପାରୁଥାଇ ଏବଂ ସ୍ଥାନୀୟ ଲୋକ ଯେନ୍ଟା କହି ନାଇଁ ପାରୁଥାଇ, ସ୍ୱ ଇଚ୍ଛାରେ ସେ ପଞ୍ଚାୟତର ଉନ୍ନୟନ କରବାର ସୁବିଧା ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ। ଏବଂ ଏଟାକେ କୋଅର୍ଡିନେଟ୍ କରବାର ଥାଇ ଆମର ଯେ 5T ସଚିବ ଅଛନ୍, ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ ଆମର ପ୍ରଶାସନିକ ଅଧିକାରୀମାନଙ୍କର ଜାଗାରେ ଗାଁକେ ଗାଁ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ ଓଡ଼ିଶା କାର୍ଯ୍ୟକ୍ରମକେ ତଲେ ତଲରୁ ତଲ ସ୍ତର ତକ ଏଟାକେ ରୂପାୟନ କରବାର ଲାଗି ଯେନ୍ ପ୍ରୟାସ କରିଛନ୍, ଏଟା ବହୁତ ଧନ୍ୟବାଦର କଥା ଅଛି। ଏବଂ ଆଗାମୀ ଦିନରେ କୌଣସି ଜାଗାରେ ବିକାଶର ପଦଚିହ୍ନ ଦେଖବାର୍କେ ନାଇଁ ମିଳିଲା ବାଗି ଅବସ୍ଥା ନାଇଁ ହୁଏ। ନବୀନ ପଟ୍ଟନାୟକ ଯେନୁ ବିକାଶ ସେନୁ।
ହଉ, ଧନ୍ୟବାଦ ଆଜ୍ଞା, thank you.
ମୁଇଁ ବାଗବାଡ଼ି ଗାଁ, ମୋ ନାଁ ଗୋବିନ୍ଦ ସାହୁ, ବରପାଲି ବ୍ଲକ 1 ନମ୍ବର ଜିଲ୍ଲା ପରିଷଦ, 1 ନମ୍ବର ଜୋନ ଜିଲ୍ଲା ପରିଷଦ।
ଆଚ୍ଛା।
ଆଜି ଯେନ୍ ଆମ ଓଡ଼ିଶା ନବୀନ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ କ୍ରମେ ଯେନ୍ ହେଇଥିଲା, ବହୁତ ବଢ଼ିଆ। ଲୋକଙ୍କର ଏତେ ଭିଡ଼ ଥିଲେ, ଲୋକଙ୍କର ମା ମାନଙ୍କର ଆଜି ଗୋଟେ ଆମର ମା ମଙ୍ଗଳାଙ୍କର ଗୋଟେ ପୂଜା ଚାଲିଛି, ଫିର୍ ବି ଉପାସରେ ଏତେ ମହିଳାମାନେ ଆସିକିରି ଯୋଗ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଉନ୍ନତିମୂଳକ କାର୍ଯ୍ୟକ୍ରମ ଏବଂ ପାଣ୍ଡିଆନ ସାର୍ଙ୍କର ଯେନ୍ ଗତିଶୀଳତା ଚାଲିଛି, ସବୁ ଧନ୍ୟବାଦ ଦେଇକରି ଏତେ ଲୋକ ଜୁଟିକିରି ବହୁତ ବହୁତ ଏଇ ସରକାରର ଆମର ଏଇଟା ପ୍ରୟାସଟା ଜାରି ରହିଲା।
ହଉ ଆଜ୍ଞା, ଧନ୍ୟବାଦ ଆଜ୍ଞା, thank you. ଆମର ସାଙ୍ଗେ ଅଛନ୍ ବରପାଲିର NAC chairman Dinesh Gohir, ତାଙ୍କନୁ ବି ଟିକେ ଆସୁନ୍ ଶୁଣମା ଏଇ ପ୍ରୋଗ୍ରାମ ଯେନ୍ଟା ହେଲା। ହଁ, ଟିକେ କହୁନା ଏଇ ପ୍ରୋଗ୍ରାମ ବାବଦରେ ଆଜକା ଯେନ୍ଟା ହେଲା ଇନୁ ବରପାଲିରେ।
ଆଜି ବରଗଡ଼ ଜିଲ୍ଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଅଶେଷ ଅଶେଷ ଧନ୍ୟବାଦ। ଆମର ଜିଲ୍ଲାକେ 126 କୋଟିରୁ ଉର୍ଦ୍ଧ୍ୱ, 126 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଅନୁଦାନ ଦେଇଛନ୍। ଅନେକ ଗୁଡ଼ିଏ ପ୍ରକଳ୍ପ ଅଛେ, ଯାହା ବି ହଉ ଶିକ୍ଷାର ବିକାଶ ଲାଗି ପ୍ରାଇମେରୀ ସ୍କୁଲ ମାନକେ ବି ଅନୁଦାନ ଦେଇଛନ୍। ଶୁଣିକିରି ବହୁତ ଖୁସି ଲାଗଲା। କାହିଁଲେ ମୁଇଁ ଦୁଇଥର କ୍ୱେଶ୍ଚନ୍ ବି କରିଥିଲି ଆମର ମିଟିଂରେ ଯେ ପ୍ରାଇମେରୀ ସ୍କୁଲର ଅବସ୍ଥା ମାନେ ବହୁତ ଖରାପ ଅଛି, ଆପଣମାନେ ଜାଣିଥିବେ। ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ଧନ୍ୟବାଦ ଦେବି 5T ସଚିବ ବି.କେ. ପାଣ୍ଡିଆନ ସାର୍ଙ୍କୁ, ଯିଏକି ପ୍ରଥମ ସ୍ତରରୁ ଯେନ୍ ସ୍କୁଲର ନିଉଟା କୁହାଯାଏସି, ସେଟାର ଲାଗି ବହୁତ ଅନୁଦାନ ଦେଇଛନ୍।
ହଉ, ଧନ୍ୟବାଦ ଆଜ୍ଞା, thank you. ହଁ, ଆମର ସାଙ୍ଗେ ଅଛନ୍ ଆହୁରି ବି ଯେନ୍ଟା ଦେଖୁନ୍ ଇନେ ଆସିଥିଲେ, ତାଙ୍କୁ ବି ପଚରାମା, ସେମାନେ ଇଏ ପ୍ରୋଗ୍ରାମରେ ଥିଲେ ତ ସେ ବି ଟିକେ ତାଙ୍କର ଭ୍ୟୁ ଦେବେ। ହଁ ମ୍ୟାଡ଼ାମ୍, ଟିକେ ଆପଣଙ୍କର ପରିଚୟ ଦଉନ୍ ଟିକେ ଆଉ କହୁନ୍ ଯେନ୍ଟା ଆଜି ପ୍ରୋଗ୍ରାମ ଯେନ୍ଟା ଥିଲା।
ନମସ୍କାର, ମୁଇଁ ଏବିଡ଼ିଓ ବରପାଲି। ଆଜିକା ଆମ ଓଡ଼ିଶା ନବୀନ ଓଡ଼ିଶାର ଲଞ୍ଚିଂ ପ୍ରୋଗ୍ରାମ ଥିଲା। ବହୁତ ଜଣ ଆମର ଜନସାଧାରଣ ଆସିଥିଲେ, ଆମର ବରପାଲିର ଆଦିବାସୀମାନେ ଆସିଥିଲେ ଆଉ ବହୁତ ବହୁତ ଧନ୍ୟବାଦ ଦେଲେ ପାଣ୍ଡିଆନ ସାର୍ ଆଉ ନବୀନ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍।
ହଉ, ଧନ୍ୟବାଦ ମ୍ୟାଡ଼ାମ୍, thank you. ହଁ, ଆଉ ବି ଅଛନ୍, ଆମେ ମ୍ୟାଡ଼ାମକୁ ପଚରାମା, ଆସୁନ୍ ପ୍ରୋଗ୍ରାମ ବାବଦରେ ଟିକେ କହିବେ। ହଁ ମ୍ୟାଡ଼ାମ୍, ଟିକେ ଆପଣଙ୍କର ପରିଚୟ ଦଉନ୍, ଟିକେ କହୁନ୍।
ଅରୁଣା ମଞ୍ଜରୀ ସିଂ, ଜେଇ ବରପାଲି ବ୍ଲକ। ଆମର ଏଇଟା ଆମର ଅଫିସିଆଲି ପ୍ରୋଗ୍ରାମକେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ବହୁତ ବଢ଼ିଆ ଭାବରେ ହେଲା। ଆଉ ବହୁତ ବରପାଲି ବ୍ଲକକେ ବହୁତ ଟଙ୍କାର ଅନୁମୋଦନ କରିଛନ୍ ଆମ ଓଡ଼ିଶା ନବୀନ ଓଡ଼ିଶାରେ।
ତ ଆପଣ ମୁଖ୍ୟମନ୍ତ୍ରୀଙ୍କୁ thank you କହିବେ କାହିଁ ଥିଲେ ଏଜେଣ୍ଡା?
ହଁ, ଧନ୍ୟବାଦ, ନିଶ୍ଚିତ ଭାବେ କହିବି। ଧନ୍ୟବାଦ ମୁଖ୍ୟମନ୍ତ୍ରୀ ସାର୍ ଆଉ ପାଣ୍ଡିଆନ ସାର୍।
ହଉ, ଧନ୍ୟବାଦ ମ୍ୟାଡ଼ାମ୍, thank you. ହଁ, ତ ଆମର ସାଙ୍ଗେ ଅଛନ୍ ବ୍ଲକ ଚେୟାରମ୍ୟାନ୍ ଯେନ୍ଟା ରୀନା ଥଇତ ମ୍ୟାଡ଼ାମ୍, ତାଙ୍କନୁ ବି ଟିକେ ପଚରାମା ପ୍ରୋଗ୍ରାମ ଯେନ୍ଟା ହେଲା ସେ ତାର ବାବଦରେ ଟିକେ କହିବେ। ହଁ ମ୍ୟାଡ଼ାମ୍, ଟିକେ କହୁନି ପ୍ରୋଗ୍ରାମ ବାବଦରେ।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ଲଞ୍ଚିଂ ପ୍ରୋଗ୍ରାମ ଥିଲା। ସେଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5T ସଚିବ ସମସ୍ତେ ଜଡ଼ିତ ଥିଲେ। ଭିସି ମାଧ୍ୟମରେ ସବୁ ପ୍ରୋଗ୍ରାମ ଆରମ୍ଭ ହେଲା। ଆଉ ଆମର ବ୍ଲକରେ ପ୍ରତି ବ୍ଲକକେ ବହୁତ ଟଙ୍କା ଅନୁଦାନ ଦେଇଛନ୍ ଆଉ ପ୍ରତି ପଞ୍ଚାୟତକେ 50 ଲକ୍ଷ ଟଙ୍କା ଲେଖା ଦେଇଛନ୍। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ। ଆଜି ଉପାସ ସତ୍ତ୍ୱେ ମଧ୍ୟ ଆଜି ବହୁତ ସଂଖ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଥିବା ଲାଗି ବହୁତ ଲୋକ, ବହୁତ ମହିଳାମାନେ ବି ଆସିଛନ୍ ଆଉ ବହୁତ ସଂଖ୍ୟାରେ ଯୋଗଦାନ କରିଥିବାରୁ ଆମେ ସମସ୍ତଙ୍କୁ ଧନ୍ୟବାଦ।
ହଉ, ଧନ୍ୟବାଦ ମ୍ୟାଡ଼ାମ୍, thank you. ଆମର ସାଙ୍ଗେ ଅଛନ୍ ମନ୍ତ୍ରୀ ରୀତା ସାହୁ, ତାଙ୍କନୁ ବି ପଚରାମା ଆସୁନ୍। ହଁ ମ୍ୟାଡ଼ାମ୍, ଟିକେ କହୁନ୍।
ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କଲେ ବରଗଡ଼ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭି.କେ. ପାଣ୍ଡିଆନ ସାର୍। ଆଜି ଆମର ବିଜେପୁର ଅଞ୍ଚଳର ଭିତ୍ତିଭୂମିର ବିକାଶ ହେଇଛି। ଯେନେ ପ୍ରତି ଗ୍ରାମାଞ୍ଚଳରୁ ଜଗନ୍ନାଥ ସଂସ୍କୃତି, ଶିକ୍ଷାର, ଗମନାଗମନର ସବୁକିଛିର ବିକାଶ ହେଇଛି। ଆଜି ସେଇ କାର୍ଯ୍ୟକ୍ରମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୋର ବିଜେପୁର ଅଞ୍ଚଳବାସୀ ତଥା ବରଗଡ଼ ଜିଲ୍ଲାବାସୀ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
ହଉ, ଧନ୍ୟବାଦ ମ୍ୟାଡ଼ାମ୍, thank you.